ତେଲ ମାଲିସ ହବ। ହଁ ବାବା, ତେଲ ମାଲିସ କରିବା। ଏବେ ସକାଳୁ ସକାଳୁ ତନୁଷର ତେଲ ମାଲିସ ହେବ। ଏଠି ପାଗ ବହୁତ ଥଣ୍ଡା ଅଛି, ପୁରା ମେଘୁଆ କରିଛି। ଆପଣଙ୍କ ଆଡ଼େ ପାଗ କେମିତି ଅଛି ଆଜି କମେଣ୍ଟ କରନ୍ତୁ। ଏଠି ତ ପୁରା ମେଘୁଆ ଆଉ ବହୁତ ଥଣ୍ଡା ଲାଗୁଛି। ଆଚ୍ଛା, ତେଲ ମାଲିସ କରିବା। ଆଚ୍ଛା, ତେଲ ମାଲିସ ପରେ ତନୁଷ ଆମର ଶୋଇପଡ଼ିଛି ଆଉ ମୁଁ ଯାଉଛି ଏଇ ଟାଇମ୍ରେ ଗାଧୁଆ ପାଧୁଆ ସାରିବି, ପୂଜା ସାରିବି। ଯଦି ଆପଣ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତେବେ ସବସ୍କ୍ରାଇବ୍ କରିନିଅନ୍ତୁ। ଓ ବାବା, ଏବଂ ବେଲ୍ ଆଇକନ୍କୁ ମଧ୍ୟ ପ୍ରେସ୍ କରିଦିଅନ୍ତୁ, ଯାହାଫଳରେ କି ଆମ ନୂଆ ଭିଡ଼ିଓର ନୋଟିଫିକେସନ୍ ପାଇପାରିବେ। ଏବଂ ଆପଣଙ୍କର ରଜ କେମିତି କଟିଲା କମେଣ୍ଟ କରିକି ନିଶ୍ଚିତ ଭାବରେ ଜଣାଇବେ। ଏବଂ ଫ୍ରେଣ୍ଡସ୍, ଯଦି ଆପଣ ମୋର ଲାବଣ୍ୟବତୀରେ ନୂଆ ଭିଡ଼ିଓ ଯେଉଁ ଅପଲୋଡ଼ ହେଇଛି ଦେଖିନାହାନ୍ତି, ତେବେ ଜଲ୍ଦି ଜଲ୍ଦି ଯାଇକି ଦେଖିନିଅନ୍ତୁ। ଏବଂ ସେଇ ଚ୍ୟାନେଲକୁ ଯଦି ସବସ୍କ୍ରାଇବ୍ କରିନାହାନ୍ତି, ତେବେ ବହୁତ ଭଲ ଭଲ ବ୍ୟୁଟି ଟିପ୍ସ, ହେଲ୍ଥ ଟିପ୍ସ ପାଇବା ପାଇଁ ତାକୁ ମଧ୍ୟ ସବସ୍କ୍ରାଇବ୍ କରିନିଅନ୍ତୁ। ତନୁଷ ଆମର ନିଦରୁ ଉଠି ପଡ଼ିଛି ଆଉ ତା ମୁଡ଼୍ ଠିକ୍ ନାହିଁ ନିଦରୁ ଉଠିଲା ପରେ, ତେଣୁ ତାକୁ ଟିକେ ମନେଇବା ପାଇଁ ପଡ଼ୁଛି। ମୁଡ଼୍ ପୁରା ଖରାପ ହେଇଯାଇଛି ତାର ନିଦରୁ ଉଠିଲା ପରେ। ଭିଡ଼ିଓଟି ଯଦି ଆପଣଙ୍କୁ ଭଲ ଲାଗୁଛି, ତେବେ ଲାଇକ୍ କରିଦେବେ। ଆଉ ଆପଣ ଆମ ବ୍ଲଗ୍ ଭିଡ଼ିଓରେ ଆଉ କ'ଣ ଦେଖିବା ପାଇଁ ଚାହୁଁଛନ୍ତି, କମେଣ୍ଟ କରନ୍ତୁ। ତ ଏବେ ମୁଁ ଠାକୁର ପୂଜା ପାଇଁ ଯେଉଁ ମୋର ବାଲକୋନିରେ ଲଗେଇଛି କିଛି ଫୁଲ ଗଛ, ସେଥିରୁ କିଛି ଫୁଲ ଠାକୁରଙ୍କ ପାଇଁ ନେବି। ଦେଖନ୍ତୁ କେତେ ସାରା ଫୁଲ ସବୁ ଫୁଟିଛି। ଆପଣଙ୍କ ଭିତରୁ ମଧ୍ୟ କାହାକୁ ଗଛ ଲଗାଇବା ପସନ୍ଦ, କମେଣ୍ଟ କରନ୍ତୁ।
ବାସ୍, ମୁଢ଼ି ଆଳୁଦମ ଆଜି।
ପତିଦେବ ଆଜି ବହୁତ ଖୁସି ମୁଢ଼ି ଆଳୁଦମ ପାଇକି। ତାଙ୍କ ଫେଭରେଟ୍ ପୁରା ଆଳୁ ଚପ୍ ବି ତାଙ୍କ ଫେଭରେଟ୍। ଆଜି ସେ ପୁରା ଅଲଗା ପ୍ରକାର ଖୁସି।
ବିଳମ୍ବ ନ କରି ମାର୍କେଟିଂ ଯିବି। ବୁଝିଲ? ଶୁଇନି ଶୁଇନି। ଆଳୁଦମ ମୁଢ଼ି ପୁରା ବାଲେଶ୍ୱର ଲୋକଙ୍କର ଫେଭରେଟ୍ ନା।
ଆଜି ଆଳୁଦମ ମୁଢ଼ି ବହୁତ ବାଲେଶ୍ୱରିଆଙ୍କ ଲୋଭ ଯାଉଥିବ ଦେଖି।
ଆଳୁଦମ ମୁଢ଼ି ପ୍ରକାର ଜିନିଷ ଅଛି। ତା ସହିତ ଗୋଟେ ଚପ୍ ଦରକାର ଥିଲା, ଚପ୍ ତ ସମୟ ଲାଗିନି।
ଚପ୍ ମୁଁ ଭଲ କରେ।
ଚପ୍, ପୁରୀ, ବାଇଗଣ ଆଉ ସେକେଣ୍ଡ ଜିନିଷ ନାହିଁ। ଆଳୁଦମ ମୁଢ଼ି ପାଗ କରି ଖାଇଲେ ଯେଉଁ ମଜା, ଦୁନିଆର ଆଉ କିଛି ଜିନିଷରେ ନାହିଁ। ପ୍ରାୟ ମଟନଠୁ ବି ଆଉ ଟିକେ ଅଧିକ ଟେଷ୍ଟ। ମଟନଠୁ ଆଉ ଟିକେ ଅଧିକ ଟେଷ୍ଟ। ହଁ, ଜଷ୍ଟ ମଟନଠୁ ଟିକେ ଅଧିକ ଟେଷ୍ଟ।
ମୟୂରଭଞ୍ଜିଆ ଆଉ ବାଲେଶ୍ୱରିଆ ପୁରା
ଏର ତ ଗୋଳା ହବ, ଏର ତ ଚକଟା ହବ।
ଫେଭରେଟ୍ ବ୍ରେକଫାଷ୍ଟ ଆଳୁଦମ ମୁଢ଼ି।
ସେଣ୍ଟର ଅଧା ମୁଢ଼ି ପଳେଇବ ଆଉ ଅଧା ତରକାରୀ। ନା, ଆଳୁଦମଟା ଆଜି ବହୁତ ଟେଷ୍ଟି ବି ହେଇଛି ରେ।
Thanks, thanks.
ଆଁ ଆୟୋ ମା, ସକାଳେ ବେଶୀ ଖାଇବା କଥା, ଭାତ ବେଳେ ଟିକେ କମ୍, ରାତିରେ ପୁରା କମ୍।
ଆଳୁଦମ ହେଇଛି ମୁଢ଼ି ତିନିଥର ହେଇଗଲା।
ଦୁଇଥର ହେଲେ ତିନିଥର ହବ। ମୁଢ଼ି ନ ଖାଇଲେ ସେଥିରେ ପାଠ ହବନି।
ଯେତିକି ଆଜି ପର୍ଯ୍ୟନ୍ତ ଯାହା ସକ୍ସେସ୍ ମିଳିଛି ନ ମିଳିଛି, ସବୁ ମୁଢ଼ି ପାଇଁ। ମୁଢ଼ି ନ ଖାଇଲେ ବ୍ରେନ୍ ହେବନି, କିଛି ମନେ ରହିବନି, ସବୁ ଭୁଲିଯିବ ମଣିଷ। ଆଳୁଦମ ମୁଢ଼ି ଖାଇଲେ ଯେ ଟେଷ୍ଟ ଜାଣିଛି, ଏ କ୍ୟାମେରା ଦେଖିକି ସବୁ।
ବାଲେଶ୍ୱରୀ ଆଉ ମୟୂରଭଞ୍ଜିଆ ପାଇଁ ଏଇଟା। ଏ ବାଇକଟା। ଜିଭ ବୁଲୁଛି।
ଆଁ?
ଜିଭ ଯେ ବୁଲୁଛି ନା।
କିଛି କରିବାକୁ ହେବନି, ଏତେ ଟେଷ୍ଟି ଥିଲା ଯେ।
ତନୁଷ ବେଟା ଆମର ଗାଧୁଆ ପାଧୁଆ ସାରିକି ପୁରା ରେଡ଼ି, ପୁରା ହିରୋ ହେଇଯାଇଛି ସେ ରଜରେ। ତା ମୁଡ୍ ବି ଏବେ ଟିକେ ଠିକ୍ ଅଛି, ଖେଳ ଚାଲିଛି ତାର। ଆଉ ତାର ଏଇଟା ଫାଷ୍ଟ ରଜ, ତେଣୁ ତନୁଷ ତରଫରୁ ସମସ୍ତଙ୍କୁ ହ୍ୟାପି ରଜ। ସମସ୍ତେ ତାକୁ ଆଶୀର୍ବାଦ କରନ୍ତୁ। ଏବେ ଟିକେ ଯାଉଛି ମୁଁ, ଏଇ ସେଲ୍ଫର ହାଲତ ଆପଣ ଦେଖିପାରୁଥିବେ, ତ ୟାକୁ ଟିକେ ସଜଡ଼ା ସଜଡ଼ି କରିବି। ଏମିତି ରହି ରହି ଧୀରେ ଧୀରେ ସବୁଆଡ଼େ କରୁଛି ସବୁ। ପତିଦେବ ମୋର ଜଣେ ବହୁତ ଭଲ ସିଙ୍ଗର, ତେଣୁ ଆପଣଙ୍କର ଯଦି କୌଣସି ସଙ୍ଗ୍ ଡିମାଣ୍ଡ ଅଛି, ତେବେ ଆପଣ କମେଣ୍ଟ କରନ୍ତୁ, ସିଏ ନିଶ୍ଚିତ ବ୍ଲଗ୍ସରେ ଗାଇକି ଆପଣଙ୍କୁ ଶୁଣେଇବେ। ତ ମୋର ସଜଡ଼ା ସଜଡ଼ି ସରିଲା, ଏବେ ଲଞ୍ଚ କରିନେବା।
ମୁଣ୍ଡ ବି କୁଣ୍ଡେଇ ନାହିଁ। ଝିଅ ପିଲା ମା ହେଲେନି ଆଉ ସମୟ ମିଳୁନି ନା।
ହଁ, ମା ହେଲେନି।
ଏ ବାପା।
ମା ପାଇଁ ଏମିତି ଏକ ସୌନ୍ଦର୍ଯ୍ୟ, ତା ପାଇଁ ଆମେ କିଛି କରିବା ପାଇଁ ପଡ଼େନି।
ଇସ୍। ହଁ, କହିଲ, ବାह ବାह ବାହ ବାହ। ମଟନ କି ଚିକେନ ଆଣିକି ହେଇଥା ନା।
ଆଜି ଲଞ୍ଚରେ କ'ଣ ଅଛି କୁହ?
ଏଇଟା କ'ଣ?
ସେଟା ଆଳୁ, ବାଇଗଣ, ଛୁଇଁ ବେସର।
ଏତେ ଏଟା ଗାର୍ଡ କରିଛି ମଣିଷ।
ଭଲ ଲାଗୁଛି।
ଭଲ ଲାଗୁଛି।
ଶାଗ।
ହୁଁ।
ଶାଗ ଆଉ ଆମ୍ବ।
ତନୁଷର କାନ୍ଦ ଏତେ ହେଲା ଯେ ମୁଁ ତ ଖାଇବା ଧୀରେ ଧୀରେ ଖାଉଛି ନା, ସେ ବସି ଜଲ୍ଦି ଖାଇଦେଇ ପଳେଇଛି।
ତନୁଷକୁ ଆଜି ଉପରଓଳି ନେଇ ହେଇନି ବୁଲିବା ପାଇଁ, ଆଉ ସେଇଥିପାଇଁ ବାଲକୋନି ପାଖରେ ଶୋଇ ଦେଇଛି। ଆଜି ତା ପାପା ବି ଟିକେ ବିଜି, ମୁଁ ବି ଟିକେ ବିଜି ଅଛି। ସେ ଏଇଠି ଶୋଇକି ଆରାମସେ ଖେଳୁଛି। ଆଉ ରଜରେ ତ କିଛି ଆମର ସ୍ପେଶିଆଲ୍ ନାହିଁ, ଲକଡାଉନ୍ ପାଇଁ କୁଆଡ଼େ ଯାଇ ହେଉନି, କିଛି କରି ହେଉନି। ଆପଣଙ୍କର ରଜ କେମିତି କଟିଲା କମେଣ୍ଟ କରିକି ଜଣାନ୍ତୁ।